ଆଜି ଭାରତୀୟ ମଜଦୁର ସଂଘ 17 ସେପ୍ଟେମ୍ବର ଭଗବାନ ବିଶ୍ଵକର୍ମା ଜୟନ୍ତୀକୁ ରାଷ୍ଟ୍ରୀୟ ଶ୍ରମିକ ଦିବସ ରୂପେ ସାରା ଦେଶରେ ପାଳନ କରିଆସୁଛି। ଏହି ଅବସରରେ ରାୟଗଡ଼ା ଜିଲ୍ଲା ଭାରତୀୟ ମଜଦୁର ସଂଘ ପକ୍ଷରୁ ରେଲୱେ ଷ୍ଟେସନ ଛକ ନିକଟରୁ ଭଗବାନ ବିଶ୍ଵକର୍ମା ଏବଂ ଭାରତ ମାତାଙ୍କ ରଥକୁ ସଂକୀର୍ତ୍ତନ ସହ ବିରାଟ ପଟୁଆରରେ ବାହାରି ସହର ପରିକ୍ରମା କରି ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପରେ ପହଞ୍ଚି ଏକ ସଭାର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଭଗବାନ ବିଶ୍ଵକର୍ମା ଭାରତ ମାତା ସଂଘର ପ୍ରତିଷ୍ଠାତା ଦତ୍ତବନ୍ତ ଠେଙ୍ଗଡ଼ିଛିଙ୍କ ଫଟୋଚିତ୍ରରେ ପୁଷ୍ପ ଦୀପ ପ୍ରଜ୍ୱଳନ କରି ଶ୍ରମିକ ଗୀତ ଗାନ କରାଯାଇ ସାରା ଦେଶରେ ମୃତ୍ୟୁବରଣ କରିଥିବା ସମସ୍ତ ଶ୍ରମିକ ଭାଇ ଭଉଣୀମାନଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ, ମୁଖ୍ୟ ବକ୍ତା ଭାବେ ଶ୍ରମିକ ନେତା ତଥା ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଶ୍ରୀ ଯୋଗେଶ୍ୱର ଦାସ, ସମ୍ମାନ ଅତିଥି ଭାବେ ଜିଲ୍ଲାର ଉପଦେଷ୍ଟା ଶ୍ରୀ କିଶୋର କୁମାର ସାହୁ ଯୋଗଦେଇ ଭାରତୀୟ ବିଚାରରେ ଭାରତ ଗଠନରେ ଏକ ଅଣରାଜନୈତିକ କେନ୍ଦ୍ରରେ ଶ୍ରମିକ ସଂଗଠନ ହୋଇ ଶ୍ରମିକମାନଙ୍କ ସମସ୍ତ ସମସ୍ୟାର ସମାଧାନ କରିବା ସହ ଭାରତୀୟ ବିଚାରରେ ସମର୍ପିତ ହୋଇ ଶୃଙ୍ଖଳିତ ଭାବେ ନିଜର କର୍ମମୟ ଜୀବନ ମଧ୍ୟରେ ଭାରତୀୟ ବିଚାରଧାରାରେ ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ, ତ୍ୟାଗ, ତପସ୍ୟା ଆଉ ବଳିଦାନକୁ ଦୃଷ୍ଟିରେ ରଖି ଭାରତୀୟ ମଜଦୁର ସଂଘକୁ ସାରା ଦେଶରେ ପ୍ରଥମ ସ୍ଥାନରେ ଅଧିକାର କରିବାରେ ଶ୍ରମିକମାନଙ୍କ ଯେଉଁ ଅବଦାନ ରହିଛି, ତାକୁ ସମ୍ମାନ ହେବା ସହିତ ଭାରତୀୟ ମଜଦୁର ସଂଘକୁ ସାରା ଦେଶରେ ପ୍ରଥମ ସ୍ଥାନ ଅଧିକାର କରିବାରେ ଶ୍ରମିକମାନଙ୍କ ଯେଉଁ ଅବଦାନ ରହିଛି, ତାକୁ ସମ୍ମାନ ଦେବା ସହିତ ମାତୃଶକ୍ତି ଆଜିର ଦିନରେ ନିଜ ପରିବାର, ନିଜ କର୍ମମୟ ଜୀବନ ମଧ୍ୟରେ ଭାରତୀୟ ମଜଦୁର ସଂଘକୁ ଆଗକୁ ନେବାରେ ପାରଦର୍ଶିତା ରଖିଥିବାରୁ ଭୂୟାଂଶୀ ପ୍ରଶଂସା କରିବା ସହ ସମ୍ମାନ ଜଣାଇଥିଲେ। ସରକାର ଆଜିର ଦିନରେ ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ, ପାଚିକା, ଆଶା ସାଥୀ, ଅସଂଗଠିତ କେନ୍ଦ୍ରରେ କାର୍ଯ୍ୟ କରୁଥିବା ଶ୍ରମିକ ଭାଇ ଭଉଣୀମାନଙ୍କୁ ଅଣଦେଖା କରୁଥିବା, କଳକାରଖାନାରେ ଶ୍ରମିକମାନଙ୍କୁ ଛଟେଇ କରାଯାଉଥିବା ଭଳି ବିଭିନ୍ନ ସମସ୍ୟାକୁ ନେଇ ନିନ୍ଦା କରାଯାଉଥିଲା। ଜିଲ୍ଲା ସଭାପତି ମୋହନ ରାଓ ମାଝୀ ଏବଂ ଜିଲ୍ଲା ସମ୍ପାଦକ ଗଣେଶ କୁମାର ସାହୁଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ All Odisha Anganwadi Ladies Workers Association, Odisha ରାଜ୍ୟ ଆଶାକର୍ମୀ ସଂଘ, ଆଶା ସାଥୀ ସଂଘ, ରାୟଗଡ଼ା ଜିଲ୍ଲା ବ୍ୟବସାୟ ମଜଦୁର ସଂଘ, ରାୟଗଡ଼ା ଜିଲ୍ଲା ସଫେଇ ମଜଦୁର ସଂଘ, ଉତ୍କଳ ଆଲୁମିନା ମଜଦୁର ସଂଘ, ଜେକେ ପେପର ମିଲ୍ ମଜଦୁର ସଂଘ, ଇମ୍ଫା ଶ୍ରମିକ ସଂଘ, ଇମ୍ପା ଠିକା ମଜଦୁର ସଂଘ, ପାଚିକା ସଂଘ, ରାୟଗଡ଼ା ଜିଲ୍ଲା ହୋଟେଲ କର୍ମଚାରୀ ସଂଘ, ରାୟଗଡ଼ା ଜିଲ୍ଲା ପରିବା ବ୍ୟବସାୟ ସଂଘ ଏବଂ 11ଟି ବ୍ଲକକୁ 3000 ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଭାରତୀୟ ମଜଦୁର ସଂଘର ଶ୍ରୀମତୀ ଜୟନ୍ତ ପଦ୍ମାଳୟ ସାହୁ, ଶ୍ରୀମତୀ ଉଷାରାଣୀ ଦାସ, ଅରୁଣ କୁମାର ଲେଙ୍କା, ପ୍ରମୋଦ କୁମାର ପତି, ସୀମାଞ୍ଚଳ ମିଶ୍ର, କେ କେ ଜେନା, ଦୁର୍ଗା ମାଧବ ଘୋଷ, ପରମାନନ୍ଦ ପ୍ରଧାନ, ନେତା ସିଂ, ପୁଷ୍ପା ବେଉରା, ପଦ୍ମା ସେନାପତି, ଏମ୍ ରାମବାବୁ ପରିଚାଳନା କରିଥିଲେ। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ଭୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।
ଭାରତୀୟ ମଜଦୁର ସଂଘର ରାଜ୍ୟ ସମ୍ପାଦକ ଦାୟିତ୍ୱରେ ଅଛି ଏବଂ ଗଞ୍ଜାମ, ଗଜପତି, ରାୟଗଡ଼ା ପ୍ରଭାରୀ ଦାୟିତ୍ୱରେ ଅଛି।
କ'ଣ କହିବେ, ଆଜି ଯେଉଁ ମଜଦୁର ସଂଘର ବିଶାଳ ରାଲି ହେଇଛି, କ'ଣ ଆର
ମୁଖ୍ୟ ଆଜ୍ଞା, ଆଜି ଭାରତୀୟ ମଜଦୁର ସଂଘ ଗର୍ବ କରୁଛି, କାରଣ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ କୋଣ କୋଣରେ ସମସ୍ତ କଳକାରଖାନା, ସରକାରୀ ବେସରକାରୀ ସବୁ କ୍ଷେତ୍ରରେ ଭାରତୀୟ ମଜଦୁର ସଂଘ ଭଗବାନ ବିଶ୍ୱକର୍ମାଙ୍କ ଜୟନ୍ତୀକୁ ଶ୍ରମିକ ଦିବସ ରୂପେ ପାଳନ କରିକି ଆସୁଛି। ତେଣୁ ଆଜିର ଏହି ଦିନରେ ଭାରତୀୟ ମଜଦୁର ସଂଘର ନିର୍ଦ୍ଦେଶ କ୍ରମେ ଏବଂ ଭାରତୀୟ ମଜଦୁର ସଂଘର ବିଚାର କ୍ରମେ ଆଜି ସାରା ଦେଶରେ ଭଗବାନ ବିଶ୍ୱକର୍ମାଙ୍କର ଜୟନ୍ତୀକୁ ଶ୍ରମିକ ଦିବସ ରୂପେ ପାଳନ କରିକି ଆସୁଛି ଆଜ୍ଞା। ତେଣୁ ଆଜି ରାୟଗଡ଼ା ରେଲୱେ ଷ୍ଟେସନ ଠାରୁ ରାୟଗଡ଼ା ସହର ପରିକ୍ରମା କରି
ସୂତ୍ର ମ୍ୟାଡ଼ାମ, ସ୍ୱାଗତ।
ଆଜ୍ଞା।
ଆଜି ବିଶ୍ୱକର୍ମା ଜୟନ୍ତୀ ଅବସରରେ ଏବଂ ଆପଣ ଶ୍ରମିକ ଦିବସ ଅବସରରେ ଆଜି ଏଇ କାର୍ଯ୍ୟକ୍ରମ ଯେଉଁ ରାଲି, ବଡ଼ ରାଲି, ବିଶାଳ ରାଲି ଆପଣ କରିଥିଲେ, ସେ ଉପରେ ଆପଣ କିଛି କୁହନ୍ତୁ।
ଆଜ୍ଞା, ପ୍ରଣାମ, ହରିଓମ, ନମସ୍କାର। ମୋ ନାଁ ହେଉଛି ଯୋଗୀ ଶ୍ରୀ ଚୈତନ୍ୟ ରାମଜୀ। ଆଜି ଭାରତୀୟ ମଜଦୁର ସଂଘ ତତ୍ତ୍ୱାବଧାନରେ ବିବିଧ କ୍ଷେତ୍ରର ସହଯୋଗରେ ଯେଉଁ ଭବ୍ୟ ରାଲିଟି ଆଜି ହେଇଛି, ସେ ରାଲିର ମୂଳ ମୁଖ୍ୟ ଉଦ୍ଦେଶ୍ୟ ଏହିକି ଯେ ଭାରତୀୟ ବିଚାରଧାରାରେ ଭାରତରେ ଥିବା ଅନେକ ଶ୍ରମିକଙ୍କୁ ନେଇ ଗୋଟେ ସୁନ୍ଦର ଆଧ୍ୟାତ୍ମିକ ସଂଗଠନ ରୂପରେ, ଧାର୍ମିକ ସଂଗଠନ ରୂପରେ ଶ୍ରମିକଙ୍କର ହକକୁ ପ୍ରାଧାନ୍ୟତା ଦେଇ ତାଙ୍କର ଯେଉଁ ଶ୍ରମକୁ ଯେମିତି ସଠିକ୍ ଭାବରେ ସେ ମଜଦୁରୀ ପାଇବେ, ସେଇଭଳି ବିଚାରଧାରାରେ ଆମର ସନାତନ ସଂସ୍କୃତିର ଗୋଟେ ଅବିଚ୍ଛିନ୍ନ ପ୍ରବାହ ରୂପରେ ଆଜି ଭାରତୀୟ ମଜଦୁର ସଂଘ ଭଗବାନ ବିଶ୍ୱକର୍ମାଙ୍କର ଜୟନ୍ତୀ ପାଳନ କରିବା ସହ ବିଶ୍ୱକର୍ମା ହେଉଛନ୍ତି ଆମ ସମଗ୍ର ସୃଷ୍ଟିର ପ୍ରଥମ ଆଦ୍ୟ କର୍ମକର୍ତ୍ତା। ଯେମିତି ଭଗବାନ ବ୍ରହ୍ମା ସୃଷ୍ଟି କଲେ, ପ୍ରତି ସୃଷ୍ଟି ବିଶ୍ୱକର୍ମାଙ୍କ ଦ୍ୱାରା ହେଇଛି। ବିଶ୍ୱକର୍ମାଙ୍କର ନେତୃତ୍ୱ।